ଗୋମାତାକୁ କାଟିବାକୁ ଦେବେନି। କୋଉଠି ହେଇଗଲା? ଏ ସରକାର ବି ଦେଖିଲେ କୋଟି କୋଟି ଟଙ୍କାର କାନି ଲଗା ହେଇଛି। ଭିଡିଓ ଦେଖିବେ ସମସ୍ତେ, ଭାଇରାଲ ହଉଛି। ଡେଲି ଡେଲି କାହିଁକି ଏମିତି?
ଟ୍ରେନ୍ରେ ଗୋ ଚାଲାଣ। ଖୋର୍ଦ୍ଧା ରୋଡରେ ଗୋ ଚାଲାଣକୁ ବିରୋଧ କରି ଟ୍ରେନ୍କୁ ଅଟକାଇଲେ ଶତାଧିକ ଲୋକେ। ଖୋର୍ଦ୍ଧା ରୋଡ ଷ୍ଟେସନର ପ୍ଲାଟଫର୍ମ ନମ୍ବର 1ରେ କନ୍ୟାକୁମାରୀ ଏକ୍ସପ୍ରେସରେ ଗୋରୁ ଚାଲାଣକୁ ନେଇ ବିରୋଧ। ଏହି ଚାଲାଣ ବିଜୟୱାଡ଼ାରୁ କୋଲକାତାକୁ ଯାଉଥିବା ସୂଚନା। ୱାଗନ ଖୋଲି ଗୋମାତାଙ୍କୁ ଛାଡ଼ିବା ପାଇଁ ଟ୍ରେନ୍ ସାମ୍ନାରେ ଛିଡ଼ା ହୋଇ ନାରା ଦେଲେ ଶତାଧିକ ଲୋକେ, ଯାହାଫଳରେ ଘଟଣାସ୍ଥଳରେ ଆରପିଏଫ୍ ଯବାନ ଓ ଜଟଣୀ ଥାନା ପୋଲିସ ପହଞ୍ଚି ଯୁବକମାନଙ୍କୁ ବୁଝାସୁଝା କରିବାରୁ ଟ୍ରେନ୍ଟି ଖୋର୍ଦ୍ଧା ରୋଡରୁ ଛାଡ଼ିଥିଲା। ଏହାପରେ ଗାଡ଼ି ଭିତରେ ଗାଈ ନଥିଲେ ମଇଁଷି ଚାଲାଣ ହେଉଥିବା ଏବଂ ନିର୍ଦ୍ଧାରିତ ସ୍ଥାନରେ ଖାଲି କରାଯିବ ବୋଲି ରେଳ ବିଭାଗର କର୍ତ୍ତୃପକ୍ଷ ସୂଚନା ଦେଇଥିଲେ। Bureau report, Harshika media.